ବିଜେଡିରେ ନବୀନଙ୍କ ପରେ କିଏ ନେବ ନେତୃତ୍ୱ? କିଏ ବିଜେଡିର ମଙ୍ଗ ଧରିବାକୁ ସକ୍ଷମ? ଏମିତି ସମ୍ଭାବନା ଭିତରେ କଳିକେଶ ସିଂଦେଓଙ୍କୁ ଏଭଳି ସ୍ଥାନରେ ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଲେଣି କିଛି ପଶ୍ଚିମ ଓଡ଼ିଶା ନେତା। ଆଗ କଳିକେଶଙ୍କ ସାମର୍ଥ୍ୟକୁ ନେଇ ଏ ପଦ ଫିଟ୍ ବୋଲି କହିଥିଲେ ଆଗ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଆଉ ଦିବ୍ୟଶଙ୍କରଙ୍କ ପରେ ପାଳି ଧରିଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ। ଦେବେଶ କହିଲେଣି, ଦଳର ବଡ଼ ନେତୃତ୍ୱ ନେବାକୁ କଳିକେଶ ବେଶ୍ ସକ୍ଷମ। କାରଣ ବିଭିନ୍ନ କ୍ଷେତ୍ରରେ କଳିକେଶଙ୍କ ଅଭିଜ୍ଞତାକୁ ଦେଖିଲେ ସେ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ସକ୍ଷମ। ସାମାଜିକ, ସ୍ପୋର୍ଟସ ଓ ରାଜନୀତି ପଡ଼ିଆରେ କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି ସେ ଚାହାନ୍ତି। କଳିକେଶଙ୍କ ସମର୍ଥନରେ ଦିବ୍ୟ ଓ ଦେବେଶ ବାହାରିଲେଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସ୍ମୃତିରେ ଗଲା ମଙ୍ଗଳବାର ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏଭଳି ବାଣ ମାରିଥିଲେ ଦିବ୍ୟ। ଦିବ୍ୟଶଙ୍କରଙ୍କ ଏଭଳି ବିବୃତ୍ତିକୁ ନେଇ କାଲି କଡ଼ା ସମାଲୋଚନା କରିଥିଲେ ଉପକୂଳିଆ ନେତା ଅରୁଣ ସାହୁ ଓ ଗଣେଶ୍ୱର ବେହେରା। ବଲାଙ୍ଗୀର ବିଧାୟକ କଳିକେଶଙ୍କୁ ଏ ପଦ ଲାଗି ଦାବିଦାର ସଜାଇବାର ପର୍ବ ଆରମ୍ଭ ହୋଇଥିବାରୁ ଅରୁଣ ଓ ଗଣେଶ୍ୱର କହିଥିଲେ, ଦଳ ନିଷ୍ପତ୍ତି ନେବ। ବୟସ୍କଙ୍କ ଅନୁଭବ ଯେତିକି ଜରୁରୀ, ଯୁବ ନେତୃତ୍ୱ ଓ ସାମର୍ଥ୍ୟ ବି ସେତିକି ଜରୁରୀ। ସଭାପତି ତ ସକ୍ଷମ, ସେଠାରେ ଉତ୍ତରାଧିକାରୀ କଥା ଆସିଲା କେଉଁଠି? ଯୁବ ନେତୃତ୍ୱକୁ ସବୁବେଳେ ବିଜେଡି ଗୁରୁତ୍ୱ ଦେଇ ଆସିଛି। ଦଳର ସର୍ବମାନ୍ୟ ନେତା ନବୀନ।
ସ୍ପିଚ୍ରେ କହୁଥିଲି, କଳିକେଶ ନାରାୟଣ ସିଂଦେବଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତ।
ତ କଳିକେଶ ବାବୁଙ୍କର ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି, ଆଗାମୀ ଦିନରେ ମାନେ ଆମର ଦଳକୁ ସଂଗଠିତ ଆଉ ସୁଦୃଢ଼ କରିବାକୁ ହେଲେ ତ ତାଙ୍କ ଭଳିଆ ନେତୃତ୍ୱ ନିଶ୍ଚିତ ଭାବରେ ଆଗକୁ ଆସିବାର କଥା। ଆପଣ ଜାଣିଛନ୍ତି, ଆମର ଏକମାତ୍ର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଥିରେ କୌଣସି କିନ୍ତୁ ପରନ୍ତୁ ନାହିଁ। କିନ୍ତୁ ଆମେ ସଂଗଠିତ ହେଇକି ସବୁ ନେତୃତ୍ୱ ଏକା ସାଙ୍ଗରେ କାମ କରିବାର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ସେ କଥାଟା କହିଥିଲେ।
କଥା ହେଉଛି, ଜଣେ ଜଣକ ନିର୍ବାଚନ ମଣ୍ଡଳୀ ଯାଇଥିବେ, କ'ଣ କହିଥିବେ, ସେ କ'ଣ କହିଛନ୍ତି ମୁଁ ଜାଣିନି। କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା MP ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ତେଣୁ ଏଇଟା ସେ କେଉଁ ସେନ୍ସରେ କହିଛନ୍ତି ସେଇଟା ମୋ ପାଖରେ ବିଶେଷ ଖବର ନାହିଁ। ଦଳ ନିଷ୍ପତ୍ତି କରିବନି। ତାପରେ ଉତ୍ତରାଧିକାରୀ କ'ଣ, ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିରେ ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଇଟା ଠିକ୍ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି।
ସେପଟେ ବିବାଦ ବଢ଼ିବା ପରେ କଳିକେଶ ବେଶ୍ ମାପିଚୁପି ମନ୍ତବ୍ୟ ରଖିଛନ୍ତି। କଳିକେଶ କହିଛନ୍ତି, ନବୀନ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଅନେକ କାମ କରିଛନ୍ତି। ନବୀନ ଏଯାଏଁ ତ କାହାକୁ ଉତ୍ତରାଧିକାରୀ କରିବେ କହିନାହାନ୍ତି। 4 କୋଟି ଓଡ଼ିଶାବାସୀ ଏହା ବାଛିବେ ବୋଲି କହିସାରିଛନ୍ତି ସୁପ୍ରିମୋ। ଶାରଦା ଜେନା କହିଛନ୍ତି, ନବୀନ ବାବୁ ଫିଟ୍, ସେ ସମ୍ପୂର୍ଣ୍ଣ ସୁସ୍ଥ ଓ ସକ୍ରିୟ। ଉତ୍ତରାଧିକାରୀର କଥା ଉଠାଇ ଅଯଥା ବିବାଦକୁ କାହିଁକି କିଏ ଟାଣୁଛି? ବିବାଦ ତେଜିବା ପରେ ସଫେଇ ଦେଇଛନ୍ତି ଦିବ୍ୟଶଙ୍କର। ତାଙ୍କ ମତକୁ କଦର୍ଥ କରାଯାଇଛି। ସେ ଯୁବପିଢ଼ିଙ୍କ ନେତୃତ୍ୱ ବାବଦରେ କହିଥିଲେ, ନବୀନଙ୍କ ନୀତି ଓ ନେତୃତ୍ୱକୁ ସମସ୍ତଙ୍କର ସମ୍ମାନ ଅଛି, ସେ ହିଁ ସର୍ବମାନ୍ୟ ନେତା।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, ନବୀନ ପଟ୍ଟନାୟକ ନିଜେ କହିଛନ୍ତି। ସେ କାହାକୁ ବାଛିବା ଦରକାର ନାହିଁ ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି।
କିଏ କାହାକୁ ସନ୍ତୁଷ୍ଟ କରିବାକୁ, କିଏ କାହା ପରିପ୍ରେକ୍ଷୀରେ କେଉଁ ଅବସ୍ଥାରେ କିଏ କ'ଣ କହୁଛି, ତାଙ୍କୁ ପଚାରିଲେ ସେ ତାଙ୍କର ମତାମତ ଦେଇପାରିବେ। କିନ୍ତୁ ସମସ୍ତେ ସ୍ୱୀକାର କରୁଛନ୍ତି, ସମସ୍ତେ ଜାଣିଛନ୍ତି ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଏବଂ ମୋ ଜାଣିବା ଭିତରେ ନବୀନ ବାବୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସକ୍ରିୟ ଅଛନ୍ତି ଏବଂ ନବୀନ ବାବୁ ସବୁ ବିଧାୟକମାନଙ୍କୁ ଡାକି ତାଙ୍କ ନିର୍ବାଚନ ମଣ୍ଡଳୀର ସ୍ଥିତି, ସାଙ୍ଗଠନିକ ସ୍ଥିତି, ଭାରତୀୟ ଜନତା ପାର୍ଟିର କୁକର୍ମ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସମସ୍ତ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ନବୀନ ବାବୁ ତ ଫିଟ୍ ଅଛନ୍ତି, ତେଣୁ ପୁଣି ଉତ୍ତରାଧିକାରୀ କଥା କାହିଁ ଉଠୁଛି? ଯେଉଁମାନେ ଉଠାଉଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ ଉଠାଉଛନ୍ତି, ସେମାନଙ୍କୁ ପଚାରିଲେ ସେ ଉତ୍ତର ଦେବେ।
ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୀତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି, ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି।
ବିଜେଡିର କ୍ୟାପ୍ଟେନ୍ ତ ଫିଟ୍, ଦଳର ସମସ୍ତେ କହୁଛନ୍ତି। ତା ସତ୍ତ୍ୱେ କ୍ୟାପ୍ଟେନ୍ ମିଶ୍ରଙ୍କ କ୍ୟାପସନ୍ ନିଆଁ ନଥିଲେ ତୁଚ୍ଛାରେ ଧୂଆଁ ଉଠାଇଲା କାହିଁକି? ଲାଗୁଛି କେଉଁଠି ନା କେଉଁଠି କଲିକେଶକୁ ଭବିଷ୍ୟତର ନେତୃତ୍ୱ ସଜାଇ ଜାଣିଶୁଣି ନିଆଁକୁ ଚେଙ୍କି ଦେବାର ଏପିସୋଡ ଆରମ୍ଭ ହୋଇଛି କି? ବିଜେଡି ସୁପ୍ରିମୋ ନବୀନଙ୍କ ଫିଟନେସକୁ ନେଇ ବିଜେଡି ଭିତରେ ଏଭଳି ଆଲୋଚନା ବିଜେପିକୁ ବି ବେଶ୍ ସୁହାଇଲାଣି। ସେଥିଲାଗି ବିଜେଡି ବହୁ କମ୍ ଦିନରେ ଭାଙ୍ଗିଯିବ ବୋଲି ଦମ୍ଭୋକ୍ତି ବାଢ଼ି ଚାଲିଛି ପଦ୍ମ ଶିବିର। ତେବେ ଏ ଅଧ୍ୟାୟ ଆଗକୁ କି ମୋଡ଼ ନେବ ତା ଉପରେ ସମସ୍ତଙ୍କର ନଜର। ବରଗଡ଼ରୁ ଧ୍ରୁବ କର୍ମୀ, ବଲାଙ୍ଗୀରରୁ ସଞ୍ଜୟ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।